ରେଣୁକା ହୋଇ ଜନ୍ମ ଦେଇଥିଲା ଏହି ରାଧା ମା। ପ୍ରତିଦାନରେ କ'ଣ ପାଇଲା ସେ? ଓଲଟି ପିତାଙ୍କ ଆଦେଶ ପାଳନ କରିବାକୁ ଯାଇ କର୍ତ୍ତବ୍ୟ କର୍ତ୍ତବ୍ୟ ଜ୍ଞାନ ଭୁଲି ନିର୍ମମ ଭାବରେ ମସ୍ତକ ତାଙ୍କର ଛେଦନ କଲା। ସେ ଥିଲେ ଋଷି ଜମଦଗ୍ନି। ପିତାଙ୍କର ଆଦେଶ ଯୋଗେ ମାତା ରେଣୁକାଙ୍କର ମସ୍ତକ ଛେଦନ କଲେ। ପୁଣି କୌଶଲ୍ୟା ରୂପରେ କେତେ ଆଶାର ସୌଧ ନିର୍ମାଣ କରିଥିଲା। ରାତି ପାଇଲେ ପୁଅ ରାଜା ହେବ, ରାଜସିଂହାସନରେ ବସାଇ ରାଜାମାତାର ଗୌରବ ଅର୍ଜନ କରିବ। ଅଯୋଧ୍ୟାର ପାଟମହିଷୀ ହୋଇ ସ୍ୱାମୀ ଗୌରବ ସୁହାଗିନୀ ହୋଇପାରିନଥିଲା। ଦିନ ମାସ ବର୍ଷ ବିତି ଯାଇଛି ମନସ୍ତାପରେ, ମାତ୍ର ତାଙ୍କର ସେ ଆଶା ପୂରଣ ହେଲା କି? 14 ବର୍ଷ କାଳ ଲୁହରେ ଭିଜାଇ ଦେଇଛି ଆଖିପତା। ମାଙ୍କ ଅନୁନୟ ଅଯୋଧ୍ୟା ଛାଡ଼ି ନ ଯିବାକୁ, ନଚେତ୍ ସଙ୍ଗରେ ବଣକୁ ନେବାକୁ, କୌଣସିଟି ଅଳି ତାଙ୍କର ରଖିପାରି ନାହାନ୍ତି ସେ। ଆହା, କେଡ଼େ ଦୁଃଖିନୀଟିଏ! ପୁଣି ଖେଳିଗଲା ବନ୍ଦିଶାଳାରେ ମର୍ମଭେଦୀ ଯନ୍ତ୍ରଣାର କୁହାଟ। ଗୋଟି ଗୋଟି କରି 8 ଥର ଗର୍ଭ ଯନ୍ତ୍ରଣା ସହିଛନ୍ତି। ପୁଅଟିଏ କୋଳରେ ଧରିବେ, ମୁଖ ଦର୍ଶନ କରି ଆତ୍ମହରା ହେବେ, ହାତରେ ଖୁଆଇବେ, ବାଇଆ ମା ଗୀତ ଗାଇ ପିଠି ଥାପୁଡ଼ାଇ କୋଳରେ ଶୁଆଇବେ। ଏଇ ତ ନା ଆଉ କ'ଣ? କେଉଁ ସୁଖ ସେ ଦେଲେ ଗର୍ଭଧାରିଣୀ ଦେବକୀଙ୍କୁ କହିଲ? ପୁଣି ନାଚିଗଲା ମା ସଚୀଦେବୀଙ୍କ ସେହି ଲୁହଭରା ଆକୁଳ ଅନୁନୟ। କୋଳଝଡ଼ା କରିବାକୁ ଏକାଜିଦ୍ ବାନ୍ଧି ରଖିବି ସାଂସାରିକ ବନ୍ଧନରେ। ଗୋଟିଏ ନୁହେଁ, ଦୁଇଟି ନୁହେଁ, ଆଠ ଆଠଟି କନ୍ୟା ସନ୍ତାନ ଜନ୍ମ କରି ସମସ୍ତେ କାଳଗର୍ଭରେ ଲୀନ ହୋଇଯାଇଥିଲେ। କେତେ ଦୁଃଖମୟ ସେ ସନ୍ତାନ ବିରହ ଯନ୍ତ୍ରଣା। କିଛି ଦିନ ପରେ ଗର୍ଭରେ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ ବିଶ୍ୱରୂପଙ୍କୁ। କିଛି ଦିନ ପୁତ୍ରର ଲାଳନ ପାଳନ କରି ଅଳ୍ପ ବୟସରେ ମାତାଙ୍କ ଆଖିରେ ଅଶ୍ରୁ ଝରଣା ଛୁଟାଇ ସେ ଲୁଚି ଚାଲିଗଲେ ସନ୍ନ୍ୟାସୀ ଭେକ ଧାରଣ କରି। କେତେ ସହିବେ ବିଚ୍ଛେଦ ଯନ୍ତ୍ରଣା। ଦଶମ ଗର୍ଭର ପୁତ୍ର ସନ୍ତାନ ତ ଚୈତନ୍ୟ, ସେ ବି କ'ଣ ମାତାଙ୍କର ମନସ୍କାମନା ପୂର୍ଣ୍ଣ କଲେ? ରାତି ଅଧରେ ତ ତାଙ୍କୁ ଠକି ଦେଇ ଲୁଚି ଲୁଚି ଗୃହତ୍ୟାଗ କରି ପଳାଇ ଆସିଲେ। ଅଧରରୁ ତାଙ୍କର ପୋଛି ଆଣିଲେ ହସ ଧାରାଟିକୁ, ଭରିଦେଇ ବୁକୁଫଟା କୋହ ଆଉ ଆଖିରେ ଶ୍ରାବଣୀର ଲୁହଧାରା। ଧୈର୍ଯ୍ୟର ବନ୍ଧ ତାଙ୍କର ଭାଙ୍ଗିଗଲା। ହୁଅନ୍ତୁ ପଛେ ନାରାୟଣ, ନରତନୁ ଧରି ଅବତରଣ କରିଛନ୍ତି ପରା। ନା, ଆଉ ଏତେ ନିଷ୍ଠୁର ନିର୍ମମ ହୋଇପାରିବେ ନାହିଁ ସେ। ରାଧା ଦେବୀଙ୍କୁ ଆଶ୍ୱାସନା ଦେଇ କହିଲେ, ହଉ ମା, ତୁମରି କଥା ହେଉ। ଖଣ୍ଡଗିରି ଅଝାଳ ବଣ ପାହାଡ଼ରେ ରହିବା ପରିକଳ୍ପନା ସେଇ ପରିକଳ୍ପନାରେ ହିଁ ରହିଗଲା। ଗାଁ ମୁଣ୍ଡ ମଶାଣି, ସେଇଠି ଗଢ଼ାଗଲା ସାଧନ କୁଟୀର, ତାଳପତ୍ର ଛତା ପୋତା ହୋଇ ଆଜିର ପୂତ ପବିତ୍ର ଶାନ୍ତି ଆନନ୍ଦ ଆଶ୍ରମ। ପାଖ ପଡ଼ୋଶୀଙ୍କ ଅଭିରାମ ବାବା, ଭକ୍ତମାନଙ୍କର ସେ ଠାକୁର ଅଭିରାମ ପରମହଂସ ଦେବ ନାମରେ ସୁପରିଚିତ ହେଲେ। ହେଲେ ଗର୍ଭଧାରିଣୀ ରାଧାର ସେଇ ବିନୋରୀ ବିନୋରୀ ହୋଇ ରହିଗଲା। ସତ୍ୟ ରକ୍ଷା କରି ମାଙ୍କର ଶେଷ ଇଚ୍ଛା ପାଳନ କରିଛନ୍ତି ଅକ୍ଷରେ ଅକ୍ଷରେ। କଲିକତାର ଶଙ୍କରାଳୟରେ ପ୍ରଥମ ଧର୍ମ ପ୍ରଚାର ବେଳେ କଟକ ଜିଲ୍ଲା ଇଚ୍ଛାପୁର ଅଞ୍ଚଳରେ 5 ବର୍ଷ କାଳ ପରିବ୍ରାଜକ ଜୀବନଯାପନ କଲାବେଳେ, ଏପରିକି କଳି ଭାଗବତ ପୁସ୍ତକ ରଚନା କରି ରାଜମହେନ୍ଦ୍ରୀ ଜେଲରେ ରାଜବନ୍ଦୀ ଭାବରେ ପ୍ରାୟ ବର୍ଷେ କାଳ ଥିଲାବେଳେ ମଧ୍ୟ ପ୍ରତିଦିନ ରାଧାଦେବୀଙ୍କୁ ସାକ୍ଷାତ ଦର୍ଶନ ଦେବାରେ ବ୍ୟତିକ୍ରମ ଆଦୌ ହୋଇନାହିଁ। ଗର୍ଭଧାରିଣୀଙ୍କର ସମସ୍ତ ଅଭିଳାଷ ପୂର୍ଣ୍ଣ କରିନଥିବାରୁ ବେଳେବେଳେ ଠାକୁର ଦୁଃଖ କରନ୍ତି। ଅନ୍ୟର ଦୁଃଖ ମୋଚନ ପାଇଁ ଯାହାର ଜନ୍ମ, ଭକ୍ତର ଭାବରେ ବାନ୍ଧି ହୋଇ ଯିଏ ନିଜ କାନ୍ଧରେ ଅନ୍ନ ଭାର ବୁହେ, କୋଟି ବ୍ରହ୍ମାଣ୍ଡର ଅଧିକାରୀ ହୋଇ ବି ସାମାନ୍ୟ ଦୂତ ସାଜି ରାଜ ଦରବାରରେ ପାଞ୍ଚ ଖଣ୍ଟି ପଡ଼ା ପାଇଁ ଯେ ହାତ ପାତେ,